ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣ କେମିତି online legal heir certificate apply କରିବେ। ଯଦି ଆପଣମାନେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଣିକି ଆପଣମାନେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ସହାୟତାରେ ମାଗଣାରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଆପଣଙ୍କ ମୋବାଇଲ ବା ଆପଣଙ୍କ ଡେସ୍କଟପ୍ରେ ଥିବା କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଦେନ୍ ଏଠି ଯେଉଁ ଗୁଗଲ ସର୍ଚ୍ଚ ବାର୍ ଆସୁଛି, ଏଠି ଆପଣ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଲିଙ୍କଟି ଆସୁଛି, edistrict.odisha.gov.in, ଆପଣ ଏଇ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ଏଠି ଯେଉଁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିଛି, ଆପଣ ଆରି ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ସାମ୍ନାରେ ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୱେବସାଇଟ୍ଟି ଆସିବ। ଆପଣମାନେ ଏହି ୱେବସାଇଟ୍ ମାଧ୍ୟମରେ ଘରେ ବସି ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ୱେବସାଇଟ୍ ଆସିବ। ୱେବସାଇଟ୍ର ନାଁ ଯାହା ରହୁଛି edistrict.odisha.gov.in। ୱେବସାଇଟ୍କୁ ଆସିଲା ପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଲଗ୍ଇନ୍ ଅପସନ୍ଟି ଆସୁଛି, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣମାନେ ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ପ୍ରଥମେ ଆପଣଙ୍କୁ ଏଠି ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଲାଇନ୍ ଅଛି, ଆପଣ ଏଇ ଥ୍ରୀ ଡଟ୍ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ରେଜିଷ୍ଟର ଅପସନ୍ଟି ଆସୁଛି, ଆପଣ ଏଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଏମିତି ଗୋଟେ ଫର୍ମ ଆସିବ। ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଏଠି ଆପଣଙ୍କର ନାଁଟି ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କୁ ଗୋଟେ ମେଲ୍ ଆଇଡି ଦେବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ମଧ୍ୟ ଏଣ୍ଟର କରିବେ। ଏଠି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ। ଏଠି ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଏଠି ଯେଉଁ କ୍ୟାପଚା କୋଡ଼ଟି ଦେଇଛି, ଆପଣ ଏଇ କ୍ୟାପଚା କୋଡ଼ ବକ୍ସରେ ଏଣ୍ଟର କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ବା ମେଲ୍ ଆଇଡି ଦେଲେ, ସେ ମୋବାଇଲ ନମ୍ବରରୁ ଗୋଟେ ଓଟିପି ଯିବ, ମେଲ୍ ଆଇଡ଼ିକି ମଧ୍ୟ ଗୋଟେ ଓଟିପି ଯିବ। ଦୁଇଟା ଯାକ ଓଟିପି ଅଲଗା ଅଲଗା ଯିବ। ଆପଣମାନେ ଓଟିପି ଦୁଇଟା ଯାକ ଏଣ୍ଟର କରି ଏଠି ଆପଣ ଭେରିଫାଏ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଫ୍ରେଣ୍ଡସ୍, ମୋର ଆଗରୁ ଏଠି ଆକାଉଣ୍ଟ କ୍ରିଏଟ୍ ଅଛି, ତ ମୁଁ ଆପଣଙ୍କୁ ଏଠି ଲଗ୍ଇନ୍ କରି ଦେଖାଉଛି। ଲଗ୍ଇନ୍ କରିବା ପାଇଁ ଏଇ ଯେଉଁ ଥ୍ରୀ ଡଟ୍ ଲାଇନ୍ ଅଛି, ଆରି ଉପରେ କ୍ଲିକ୍ କରିମି। ଦେନ୍ ଏଠି ଯେଉଁ ଲଗ୍ଇନ୍ ଅପସନ୍ଟି ଆସୁଛି, ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲଗ୍ଇନ୍ ପେଜ୍ ଆସିବ। ଦେନ୍ ଏଠି ଆପଣଙ୍କର ଲଗ୍ଇନ୍ ଆଇଡି ଏଣ୍ଟର କରିବେ। ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ଟିକୁ ଏଠି ଏଣ୍ଟର କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ଆପଣ ମନେ ନାହିଁ, ତ ଆପଣ ଓଟିପି ମାଧ୍ୟମରେ ମଧ୍ୟ ଏଠି ଲଗ୍ଇନ୍ କରିପାରିବେ। ପାସୱାର୍ଡ଼ଟି ଏଣ୍ଟର କରି ଏଠି ଯେଉଁ କ୍ୟାପଚା କୋଡ଼ଟି ଦେଇଛି, କ୍ୟାପଚା କୋଡ଼ଟି ଏଣ୍ଟର କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସକ୍ସେସଫୁଲି ଲଗ୍ଇନ୍ ହେଇଯିବ। ଚାଲନ୍ତୁ, ମୁଁ ମଧ୍ୟ ଏଠି ଡିଟେଲ୍ସ ସବୁ ଏଣ୍ଟର କରି ଲଗ୍ଇନ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜ୍ଟି ଓପନ୍ ହେବ। ଏଠି ଆସିବ ସର୍ଭିସେସ୍ ପ୍ଲସ୍। ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଏଠି ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଆସନ୍ତୁ ଶିଖିବା କେମିତି ଆପଣ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବେ। ସେଥିପାଇଁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଆସୁଛି ଆପ୍ଲାଏ ଫର୍ ସର୍ଭିସେସ୍, ଆପଣ ଏଇ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଦେନ୍ ତଳେ ଆସିବ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ଆପଣ ଏଇ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଅଲ୍ ସର୍ଭିସେସ୍ ଆସିବ। ଯେମିତିକି ଏଠି ଆପଣ ଅନେକ ପ୍ରକାର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। Legal heir, income certificate, resident certificate, guardian certificate, ଏମିତି ଅନେକ ପ୍ରକାର ସାର୍ଟିଫିକେଟ୍ ଏଠି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଏମିତି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କ ସାମ୍ନାରେ ଅନେକ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଆସିବ। ଯଦି ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେ ସାର୍ଟିଫିକେଟ୍ଟି ଏଠି ଉପରେ ଆସୁନାହିଁ, ତ ଆପଣ ଏଠି ଯେଉଁ page 2, page 3, page 4, page 5, page 6, page 7, ଏମିତି ମଧ୍ୟ ଆପଣ ସର୍ଚ୍ଚ କରି ଏଠି ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ନଚେତ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ସର୍ଚ୍ଚ ବାର୍ ଆସୁଛି, ଏଠି ଆପଣ ଡାଇରେକ୍ଟ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ସାର୍ଟିଫିକେଟ୍ଟିକୁ ଏଠି ଲେଖି ମଧ୍ୟ ସର୍ଚ୍ଚ କରି ଆପ୍ଲାଏ କରିପାରିବେ। ଏଠି ଲିଗାଲ ହେୟାର ସର୍ଚ୍ଚ କରିବେ, ଏଠି ମୋ ସାମ୍ନାରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଖାଲି ଲିଗାଲ ଲେଖିଛି। ଦେନ୍ ତଳେ ଆସିଯାଉଛି କି ଲିଗାଲ ହେୟାର ସାର୍ଟିଫିକେଟ୍। ତ ଆପଣ ମଧ୍ୟ ଏମିତି ସର୍ଚ୍ଚ କରି ଏଠି ଆପଣ ଆପ୍ଲାଏ କରିପାରିବେ। ଯେମିତିକି ମୁଁ ଏଠି ଲିଗାଲ ହେୟାର ଉପରେ କ୍ଲିକ୍ କରୁଛି, ଆପଣ ମଧ୍ୟ ଏଠି ଲିଗାଲ ହେୟାର ଉପରେ କ୍ଲିକ୍ କରିବେ। ଲିଗାଲ ହେୟାର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଲିଗାଲ ହେୟାର ଫର୍ମଟି ଆସିବ। ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଆସୁଛି। ପ୍ରଥମେ ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ।
ଫ୍ରେଣ୍ଡସ୍, ମୁଁ ଏଠି ଯେମିତି ଫର୍ମଟିକୁ ଫିଲ୍ଅପ୍ କରିବି, ଆପଣମାନେ ସେମିତି ଫର୍ମଟି ଫିଲ୍ଅପ୍ କରିବେ। କିଛି ବି ଭୁଲ କଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ପ୍ରଥମେ ଆସିବ ଦେଖନ୍ତୁ ଆପ୍ଲିକାଣ୍ଟସ୍ ଡିଟେଲ୍ସ। ଏଠି ଆପଣଙ୍କର ଡିଟେଲ୍ସ ପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ଫାର୍ଷ୍ଟରେ ଆସୁଛି ସଲ୍ୟୁସନ୍। ସଲ୍ୟୁସନ୍ରେ ଏଠି ଆପଣ ଶ୍ରୀ କି SMT କି ମିସ୍ ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ମୁଁ ଏଠି ଶ୍ରୀ ଉପରେ କ୍ଲିକ୍ କରୁଛି। ଆପଣ ଯାହା ବି ହେଇଥିବ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଏଠି ଆପ୍ଲିକାଣ୍ଟ ନେମ୍ଟି ଏଣ୍ଟର କରିବେ। ଆପଣ ଯାହା ନାଁରେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁଟି ଏଣ୍ଟର କରନ୍ତୁ। ଦେନ୍ ଏଠି ଗୋଟେ ଆପ୍ଲିକାଣ୍ଟର ଫଟୋ ଅପଲୋଡ଼ କରନ୍ତୁ, ଯେଉଁଟା 20 କେବିରୁ 250 କେବି ଭିତରେ। ଏଠି ଆପଣ ଗୋଟେ ଫଟୋ ଅପଲୋଡ଼ କରନ୍ତୁ। ଫଟୋ ଅପଲୋଡ଼ କରିବା ପାଇଁ ଏଠି ଯେଉଁ ଚୁଜ୍ ଫାଇଲ୍ ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲ ବା ଆପଣଙ୍କ ଡେସ୍କଟପ୍ରେ ଥିବା ସେ ଫଟୋଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫଟୋଟି ସକ୍ସେସଫୁଲି ଅପଲୋଡ଼ ହେଇସାରିଛି। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆସିବ ଜେଣ୍ଡର। ଏଠି ଆପଣ ମେଲ୍ କି ଫିମେଲ୍ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆସିବ ମ୍ୟାରେଜ୍ ଷ୍ଟାଟସ୍। ଏଠି ଆପଣ ମ୍ୟାରେଡ୍ ବା ଅନମ୍ୟାରେଡ୍ ସିଲେକ୍ଟ କରିବେ। ଦେନ୍ ଏଠି ଆସିବ ଏଜ୍। ଏଠି ଆପଣଙ୍କର ଏଜ୍, ଆପଣ ଏଠି ମାନୁଆଲି ଆପଣଙ୍କର ଏଜ୍ଟି ଏଣ୍ଟର କରିବେ। ଏଠି ଆପଣଙ୍କର ଏଜ୍ ଏଣ୍ଟର କଲା ପରେ ଏଠି ଆପଣଙ୍କର ଫାଦର୍ସ ନେମ୍ଟି ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କର ମଦର୍ସ ନେମ୍ଟି ମଧ୍ୟ ଏଣ୍ଟର କରିବେ। ଦେନ୍ ଏଠି ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଆପଣ ଯେଉଁ ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ଏଠି ଆପଣ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ଦେନ୍ ଏଠି ଆସିବ ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର ନମ୍ବର ଅପସନାଲ ଅଛି। ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଅପସନ୍ଟି ଏଠି ଆପଣ ଫିଲ୍ଅପ୍ କରୁଛନ୍ତି, ଯେମିତିକି ଏଠି ଯେଉଁ ମଦର୍ସ ନେମ୍ ରାଇଟ୍ ସାଇଡ଼୍ରେ ଯେଉଁ ରେଡ୍ କଲର୍ର ଷ୍ଟାର ଚିହ୍ନ ଆସୁଛି, ଯେଉଁ ଅପସନ୍ କରରେ ଏମିତି ରେଡ୍ କଲର୍ର ଷ୍ଟାର ଚିହ୍ନ ଆସିବ, ଆପଣଙ୍କୁ ସେ ଅପସନ୍ଟିକୁ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ଅପସନ୍ କରରେ ରେଡ୍ କଲର୍ର ଷ୍ଟାର ଚିହ୍ନ ଆସୁନାହିଁ, ସେ ଅପସନ୍ଟିକୁ ଆପଣ ଫିଲ୍ଅପ୍ କଲେ ବି ଚଳିବ, ନ ଫିଲ୍ଅପ୍ କଲେ ବି ଚଳିବ। ଯେମିତିକି ଏଠି ଆଧାର ନମ୍ବର କରରେ ଦେଖନ୍ତୁ, କିଛି ବି ରେଡ୍ କଲର୍ର ଷ୍ଟାର ଚିହ୍ନ ଆସୁନାହିଁ। ତ ଏଠି ଆପଣଙ୍କର ଆଧାର ନମ୍ବର ଦେଲେ ଚଳିବ, ନଦେଲେ ବି ଚଳିବ। ଏଠି ଆପଣଙ୍କର ମେଲ୍ ଆଇଡି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମେଲ୍ ଆଇଡି କିଛି କମ୍ପଲସରି ନାହିଁ, କିନ୍ତୁ ଏଠି ଆପଣ ଗୋଟେ ମେଲ୍ ଆଇଡି ଏଣ୍ଟର କରିବେ। କାହିଁକି ନା ଆପଣଙ୍କର ଯେତେବେଳେ ସାର୍ଟିଫିକେଟଟି ଆପ୍ରୁଭ୍ ହେଇଯିବ, ଆପଣ ଯଦି ମେଲ୍ ଆଇଡି ଦେଇଥିବେ, ଆପଣଙ୍କ ମେଲ୍ ଆଇଡିକି ମଧ୍ୟ ଏଇ ସାର୍ଟିଫିକେଟଟି ଯିବ। ଯଦି ଆପଣ ମେଲ୍ ଆଇଡି ଦେଇନାହାନ୍ତି, ଆପଣମାନେ ମଧ୍ୟ ଏଠି ଲଗ୍ଇନ୍ କରି ଆପଣଙ୍କ ସାର୍ଟିଫିକେଟଟି ମଧ୍ୟ ମାନୁଆଲି ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଦେନ୍ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆସିବ ପ୍ରେଜେଣ୍ଟ ଆଡ୍ରେସ୍। ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ବା ଆପଣ ଯେଉଁ ଆଡ୍ରେସ୍ରେ ରହୁଛନ୍ତି, ଏଠି ଆପଣଙ୍କୁ ସେ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ପ୍ରଥମେ ଆସୁଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେନ୍ ସେକେଣ୍ଡରେ ଆସିବ ତହସିଲ। ଏଠି ଆପଣଙ୍କର ତହସିଲ ମଧ୍ୟ ସିଲେକ୍ଟ କରିବେ। ଦେନ୍ ଲାଷ୍ଟରେ ଆସୁଛି ଦେଖନ୍ତୁ ଭିଲେଜ। ଏଠି ଆପଣଙ୍କର ଭିଲେଜଟି ମଧ୍ୟ ସିଲେକ୍ଟ କରିବେ। ଏଠି ଆପଣଙ୍କର ଭିଲେଜଟି ଏଣ୍ଟର କଲା ପରେ ଦେନ୍ ଦେଖନ୍ତୁ, ଏଠି ଆସିବ RI। ଆପଣ ଏଠି RI ସର୍କଲଟି ଏଣ୍ଟର କରିବେ। ଦେନ୍ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆସିବ ଭିଲେଜ not in list. ଯଦି ଆପଣଙ୍କର ଏଇ ଭିଲେଜଟି ଲିଷ୍ଟରେ ନଥିବ, ଏଇ ଯେଉଁ ଲିଷ୍ଟ ଆସୁଛି, ଆପଣଙ୍କର ଭିଲେଜଟି ଲିଷ୍ଟରେ ନଥିବ, ଆପଣ ଆରି ଉପରେ ଯେଉଁ କ୍ଲିକ୍ here ଦେଇଛି, ଆପଣ ଏଇ କ୍ଲିକ୍ here ଉପରେ କ୍ଲିକ୍ କରି ଦେଖନ୍ତୁ, ଏଠି ଯେଉଁ ଭିଲେଜ ନେମ୍ ଲେଖୁଛି, ଏଠି ଆପଣ ମାନୁଆଲି ଲେଖିପାରିବେ। ଦେନ୍ ଯଦି ଆପଣଙ୍କର ଏଇ ଯେଉଁ ଭିଲେଜ ଲିଷ୍ଟ ଆସୁଛି, ଆ ଦେହରେ ଆପଣଙ୍କର ଭିଲେଜର ନାଁ ଥିବ, ତ ଆପଣଙ୍କୁ ଏଠି ମାନୁଆଲି କିଛି ବି ଏଣ୍ଟର କରିବାକୁ ପଡ଼ିବ ନାହିଁ। ଏଠି ଆପଣଙ୍କୁ କେବଳ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଡିଟେଲ୍ସ ଏଣ୍ଟର କଲା ପରେ ଏଠି ଆପଣଙ୍କର ପୋଲିସ ଷ୍ଟେସନଟି ଏଣ୍ଟର କରନ୍ତୁ। ପୋଲିସ ଷ୍ଟେସନ କିଛି ବି କମ୍ପଲସରି ନାହିଁ, ଆପଣ ଚାହିଁଲେ ବି ଏଣ୍ଟର କରିପାରିବେ। ଦେନ୍ ଏଠି ଆପଣଙ୍କର ପୋଷ୍ଟ ଅଫିସଟି ଏଣ୍ଟର କରନ୍ତୁ। ପୋଷ୍ଟ ଅଫିସ କିଛି ବି କମ୍ପଲସରି ନାହିଁ, ଆପଣ ଚାହିଁଲେ ବି ଦେଇପାରିବେ, ନଦେଲେ ବି ଚଳିବ। ଦେନ୍ ଏଠି ଆପଣଙ୍କର ପିନକୋଡ଼ଟି ଏଣ୍ଟର କରନ୍ତୁ। ପିନକୋଡ଼ ମଧ୍ୟ କିଛି କମ୍ପଲସରି ନାହିଁ, ଆପଣ ମଧ୍ୟ ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସଟିକୁ ଦେଇଦିଅନ୍ତୁ। ଦେନ୍ ଏଠି ଆସିବ ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଦେନ୍ ଏଠି ଆସିବ ପରମାନେଣ୍ଟ ଆଡ୍ରେସ୍। ଯେମିତିକି ଯଦି ଆପଣଙ୍କର present address, permanent address same ଥିବ, ଏଠି ଗୋଟେ ଅପସନ୍ ଆସୁଛି ଦେଖନ୍ତୁ, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର present address, permanent address same ଅଛି, ଏଠି ଯେଉଁ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ତଳେ ଯେଉଁ ପ୍ଲିଜ୍ ସିଲେକ୍ଟ ଅପସନ୍ ଆସୁଛି, ଆରି ଉପରେ ସିଲେକ୍ଟ କରି ଏଠି ଆପଣ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସମାନ ହେଇଯିବ। ଯେମିତିକି ମୁଁ ଏଠି ପରମାନେଣ୍ଟ ଆଡ୍ରେସ୍ ଯାହା ବି ଫିଲ୍ଅପ୍ କରିନି, ମୋର ପ୍ରେଜେଣ୍ଟ ଆଡ୍ରେସ୍ ସେଇଆ ଅଛି। ଦେନ୍ ଏଠି ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଯିଏ ମରିଛନ୍ତି, ତାଙ୍କର ଡିଟେଲ୍ସ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତିକି ଫାଷ୍ଟ ଏଠି ତାଙ୍କର ନାଁଟି ଏଣ୍ଟର କରିବେ, ତାଙ୍କର ଏଜ୍ଟି ଏଠି ଏଣ୍ଟର କରନ୍ତୁ। ସେ ମଲାବେଳେ ତାଙ୍କୁ କେତେ ବର୍ଷ ହେଇଥିଲା, ଏଠି ସେ ଏଜ୍ଟିକୁ ଏଣ୍ଟର କରିବେ। ଦେନ୍ ଏଠି ତାଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। ଦେନ୍ ଏଠି ଆସିବ ପ୍ଲେସ୍ ଅଫ୍ ଡେଥ୍। ସେ କେଉଁ ପ୍ଲେସ୍ରୁ ଡେଥ୍ କରିଛନ୍ତି, ଏଠି ସେ ପ୍ଲେସ୍ଟି ଏଣ୍ଟର କରିବେ। ଏଠି ଆସିବ ଡେ ଅଫ୍ ଡେଥ୍। ସେ କେଉଁ ଡେଟ୍ରେ ମରିଛନ୍ତି, ସେ ଡେଟ୍ଟିକୁ ଏଠି ଆପଣ ଏଣ୍ଟର କରିବେ। ଡେଟ୍ ଏଣ୍ଟର କରିବା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମାନୁଆଲ ଏଣ୍ଟର କରିପାରିବେ, ନଚେତ ଯେଉଁ କ୍ୟାଲେଣ୍ଡର ଦେଇଛି, କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ।
ପ୍ରଥମେ ଏଠି ସେ କେଉଁ ମାସ ମରିଛନ୍ତି ସିଲେକ୍ଟ କରିବେ। ଦେନ୍ ସେ କେଉଁ ଇୟର୍ ମରିଛନ୍ତି, ଏଠି ଆପଣ ଇୟର୍ଟିକୁ ସିଲେକ୍ଟ କରନ୍ତୁ। ଦେନ୍ କେଉଁ ଡେଟ୍ରେ ମରିଛନ୍ତି, ସେ ଡେଟ୍ଟିକୁ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ଆସିବ, ଯଦି ସିଏ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ ତ ଏଠି ଆପଣ ୟେସ୍ କରିବେ। ଯଦି ସିଏ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇନଥିବେ ତ ଏଠି ଆପଣ ନୋ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡିଟେଲ୍ସ ଏଣ୍ଟର କଲା ପରେ ଏଠି ଆସିବ father's name, mother's name, husband name। ଏଠି ଆପଣ ଯେଉଁ ଲୋକ ମରିଛନ୍ତି ତାଙ୍କର ଫାଦର୍ସ ନେମ୍ ବା ମଦର୍ସ ନେମ୍ ବା ହଜବେଣ୍ଡ ନେମ୍ ଦେବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଯେଉଁ ପ୍ଲିଜ୍ ସିଲେକ୍ଟ ଦେଇଛି, ଆପଣ ଆରି ଉପରେ କ୍ଲିକ୍ କରିବେ। ଦେନ୍ ମୁଁ ଏଠି ଫାଦର୍ସ ନେମ୍ଟି ସିଲେକ୍ଟ କରୁଛି। ଏଠି ଫାଦର୍ସ ନେମ୍ ସିଲେକ୍ଟ କଲା ପରେ ଏଠି ତାଙ୍କର ଫାଦର୍ସ ନେମ୍ଟି ଏଣ୍ଟର କରନ୍ତୁ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏଇ ଯେଉଁ ଫର୍ମଟି ହେଉଛି ଯେଉଁ ଲୋକ ମରିଛନ୍ତି ତାଙ୍କର ଡିଟେଲ୍ସ ଦେବେ। ତାଙ୍କ ଫାଦର୍ସ ନେମ୍ ଏଠି ଏଣ୍ଟର କଲା ପରେ ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆସିବ ପର୍ପୋଜ୍। ଆପଣ କ'ଣ ପାଇଁ ଏଠି ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ପେନସନ୍, ଗ୍ରାଚୁଟି, କିଛି ବି ଏରିୟର ଥିବ, ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଯାହା ବି ଆପଣଙ୍କର ଥିବ, ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ମୁଁ ଏଠି ପେନସନ୍ ଉପରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁଥିପାଇଁ ବି ଏଠି ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଯଦି ଆପଣ ଯେଉଁ କାମ ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏ ଲିଷ୍ଟରେ ତା ନାଁ ନାହିଁ, ତ ତଳେ ଦେଖନ୍ତୁ, ଏଠି ଗୋଟେ ବକ୍ସ ଆସୁଛି। ଏଠି ଯେଉଁ ଆସୁଛି if others, ଆପଣଙ୍କର ଯଦି ଅଲଗା କାରଣ କିଛି ଥାଏ ତ ଆପଣ ଏଠି ଡାଇରେକ୍ଟଲି ଲେଖିପାରିବେ। ଏଠି ଡିଟେଲ୍ସ ସବୁ ସିଲେକ୍ଟ କଲା ପରେ ଦେନ୍ ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆସିବ ଡିଟେଲ୍ସ ଅଫ୍ ଲିଗାଲ ହେୟାର। ଯିଏ ମରିଯାଇଛନ୍ତି ତାଙ୍କ ପରିବାରରେ ଆଉ ଯିଏ ବି ଥିବେ, ତାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ତାଙ୍କ ଫ୍ୟାମିଲି ମେମ୍ବର ଡିଟେଲ୍ସ ଏଠି ଏଣ୍ଟର କରନ୍ତୁ। ଯେମିତିକି ଫାଷ୍ଟ ଆସୁଛି, ଦେଖନ୍ତୁ, ଲିଗାଲ ହେୟାର ଡିଟେଲ୍ସ ତଳେ ଯେଉଁ ନେମ୍ ଆସୁଛି, ତାଙ୍କ ନାଁଟି ଏଠି ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପରିବାରରୁ ଯିଏ ବି ମରିଯାଇଛନ୍ତି, ଆପଣ ଯାହାର ବି ଏଠି ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେ ପରିବାରରେ ଯିଏ ବି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ପରିବାରରେ ଯିଏ ହେଡ୍ ହେଇଥିବେ, ତାଙ୍କ ନାଁ ଏଠି ଏଣ୍ଟର କରିବେ। ଯେମିତିକି କୌଣସି ପୁରୁଷ ମରିଯାଇଥିଲେ ତାଙ୍କ ସ୍ତ୍ରୀଙ୍କ ନାଁ ଏଠି ଏଣ୍ଟର କରିବେ। ଯଦି କୌଣସି ସ୍ତ୍ରୀ ମରିଯାଇଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁ ଏଠି ଫାଷ୍ଟରେ ଏଣ୍ଟର କରନ୍ତୁ। ତାଙ୍କ ନାଁଟି ଏଠି ଏଣ୍ଟର କରିବେ। ଦେନ୍ ତାଙ୍କ ଏଜ୍ଟି ଏଠି ଏଣ୍ଟର କରିବେ। ଏଠି ମ୍ୟାରେଜ୍ ଷ୍ଟାଟସ୍ରେ ମ୍ୟାରେଡ୍ ବା ଅନମ୍ୟାରେଡ୍ ଏଠି ଆପଣ ସିଲେକ୍ଟ କରନ୍ତୁ। ଏଠି ଆପଣ ମ୍ୟାରେଜ୍ ଷ୍ଟାଟସ୍ଟି ଫିଲ୍ଅପ୍ କଲା ପରେ ଲାଷ୍ଟରେ ଆସିବ ରିଲେସନସିପ୍। ଯିଏ ମରିଛନ୍ତି ତାଙ୍କ ରିଲେସନରେ ଯେଉଁ ମେମ୍ବର ଆଡ଼୍ କରୁଛନ୍ତି, ସେ କ'ଣ ହେବେ, ଏଠି ଆପଣ ମାନୁଆଲ ଏଣ୍ଟର କରିବେ। ଦେନ୍ ଆଉ ଯଦି ପରିବାରରେ କେହି ମେମ୍ବର ଥାନ୍ତି ଆଡ଼୍ କରିବା ପାଇଁ, ଦେଖନ୍ତୁ, ଏଠି ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ଆପଣ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆଉ ଯେଉଁ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଆଡ଼୍ କରିବେ। ଏମିତି ପରିବାରରେ ଯେତେ ଜଣ ମେମ୍ବର ଥିବେ, ଏଠି ଆପଣ ୱାନ୍ ବାଇ ୱାନ୍ କରି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପରିବାର ଯେଉଁ ମେମ୍ବର ଆଡ଼୍ କରୁଛନ୍ତି, ଫାଷ୍ଟ ତାଙ୍କ ନାଁଟି ଏଣ୍ଟର କରିବେ। ଦେନ୍ ତାଙ୍କ ଏଜ୍ଟି ଏଣ୍ଟର କରିବେ, ତାଙ୍କ ମ୍ୟାରେଜ୍ ଷ୍ଟାଟସ୍ଟି ଏଣ୍ଟର କରିବେ। ଦେନ୍ ଯିଏ ମରିଯାଇଛନ୍ତି ତାଙ୍କ ରିଲେସନରେ ପରିବାର ମେମ୍ବର କ'ଣ ହେବେ, ଏଠି ଆପଣ ଏଣ୍ଟର କରିବେ। ଏମିତି ଡିଟେଲ୍ସ ସବୁ ଏଣ୍ଟର କରନ୍ତୁ। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି ଆସିବ ଡିକ୍ଲାରେସନ୍। ଡିକ୍ଲାରେସନରେ ଆପଣ କେଉଁ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି, ସେ ପ୍ଲେସ୍ଟି ଏଠି ଏଣ୍ଟର କରିବେ। ପ୍ଲେସ୍ଟି ଏଣ୍ଟର କଲା ପରେ ଦେଖନ୍ତୁ, ଏଠି ଯେଉଁ I agri ବକ୍ସଟି ଆସୁଛି, I agri ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ତହସିଲ ଅଟୋମେଟିକାଲି ଆସିବ। ଏଠି କ୍ୟାପଚା କୋଡ୍ ବକ୍ସରେ କ୍ୟାପଚା କୋଡ୍ଟିକୁ ଏଣ୍ଟର କରନ୍ତୁ। ଦେନ୍ ଏଠି ଯେଉଁ ସବମିଟ୍ ଅପସନ୍ଟି ଆସୁଛି, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଫର୍ମଟି ଫିଲ୍ଅପ୍ କରିନାହିଁ। ତ ଚାଲନ୍ତୁ, ମୁଁ ଏଠି ଫର୍ମଟିକୁ ଫିଲ୍ଅପ୍ କରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଡିଟେଲ୍ସ ସବୁ ଫିଲ୍ଅପ୍ କରିସାରିଛି। ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଠି ସଲ୍ୟୁସନ୍, ଏଠି ନେମ୍ ଅଫ୍ ଆପ୍ଲିକାଣ୍ଟ, ଏଠି gender, marriage status, age, father's name, mother's name, mobile number। ମୁଁ ଏଠି ଆଧାର ନମ୍ବର ଦେଇନାହିଁ। ଏଠି ମଧ୍ୟ ମେଲ୍ ଆଇଡି ଦେଇନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଗଲା ଆପ୍ଲିକାଣ୍ଟ ଡିଟେଲ୍ସ। ଦେନ୍ ଏଠି ସ୍କ୍ରଲ୍ କରି ତଳକୁ ଆସିଲେ ଏଟା ହେଲା ପ୍ରେଜେଣ୍ଟ ଆଡ୍ରେସ୍। ଦେନ୍ ଏଠି ଆସିବ ପରମାନେଣ୍ଟ ଆଡ୍ରେସ୍। ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଦେନ୍ ଏଠି ଆସିବ ଯେଉଁ ଲୋକ ଡେଥ୍ କରିଛନ୍ତି ତାଙ୍କ ଡିଟେଲ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାଙ୍କ ନାଁଟି ଏଠି ଏଣ୍ଟର କରିଛି, ତାଙ୍କ ଏଜ୍ଟି ଏଠି ମଧ୍ୟ ଏଣ୍ଟର କରିଛି। ଦେନ୍ ତାଙ୍କର ଜେଣ୍ଡରଟି ମଧ୍ୟ ସିଲେକ୍ଟ କରିଛି। କେଉଁ ପ୍ଲେସ୍ରୁ ସେ ଡେଥ୍ ହେଇଥିଲେ ମୁଁ ଏଠି ଏଣ୍ଟର କରିଛି। କେଉଁ ଡେଥ୍ରେ ସେ ଡେଥ୍ ହେଇଥିଲେ ମୁଁ ମଧ୍ୟ ଏଠି ଏଣ୍ଟର କରିଛି। ସେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ନାହିଁ ମୁଁ ମଧ୍ୟ ଏଠି ଏଣ୍ଟର କରିଛି। ତାଙ୍କ ଫାଦର୍ସ ନେମ୍ ମଧ୍ୟ ଏଣ୍ଟର କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ପର୍ପୋଜ୍ ମଧ୍ୟ ମୁଁ ଏଠି ଏଣ୍ଟର କରିଛି। ଦେନ୍ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଡିଟେଲ୍ସ ଅଫ୍ ଲିଗାଲ ହେୟାରରେ ଯିଏ ମରିଛନ୍ତି ତାଙ୍କ ସ୍ତ୍ରୀଙ୍କ ନାଁ ଏଠି ଏଣ୍ଟର କରିଛି। ତାଙ୍କୁ କେତେ ବୟସ ମଧ୍ୟ ଏଣ୍ଟର କରିଛି। ଦେନ୍ ତାଙ୍କ ମ୍ୟାରେଜ୍ ଷ୍ଟାଟସ୍ ମଧ୍ୟ ଏଣ୍ଟର କରିଛି। ଲୋକ ମରିଛନ୍ତି ତାଙ୍କ ସମ୍ପର୍କୀୟ ଏଠି ୱାଇଫ୍ ମଧ୍ୟ ଏଣ୍ଟର କରିଛି। ଦେନ୍ ତାଙ୍କ ପିଲାଙ୍କ ନାଁ ଏଠି ଏଣ୍ଟର କରିଛି। ତାଙ୍କ ବୟସ, ତାଙ୍କ ମ୍ୟାରେଜ୍ ଷ୍ଟାଟସ୍, ସେ ରିଲେସନରେ କ'ଣ ହେବେ ମୁଁ ମଧ୍ୟ ଏଠି ଏଣ୍ଟର କରିଛି। ଏମିତି ଆପଣ ସବୁ ଡିଟେଲ୍ସ ଏଣ୍ଟର କରିବେ। ଦେନ୍ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ଏଠି କ୍ୟାପଚା କୋଡ଼ଟି ଏଣ୍ଟର କରିବେ। ସବମିଟ୍ ଦେଇଛି, ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରି ଆପଣ ଏଠି କିଛି ସମୟ ୱେଟ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ବି ଡିଟେଲ୍ସ ସବୁ ଫିଲ୍ଅପ୍ କରିଛନ୍ତି ଏଠି ମଧ୍ୟ ଆପଣମାନେ ଦେଖିପାରିବେ। ଯଦି କିଛି ବି ଭୁଲ ଭାଲ ଫିଲ୍ଅପ୍ କରିଥାନ୍ତି ତ ଆପଣ ଚାହିଁଲେ ଏଠି ଏଡିଟ୍ ମଧ୍ୟ କରିପାରିବେ। ଯଦି ଆପଣ ଏଠି କିଛି ଭୁଲ ବି ଫର୍ମ ଫିଲ୍ଅପ୍ କରିନାହାନ୍ତି, ଦେନ୍ ତଳେ ଯେଉଁ ଆଟାଚ୍ ଆନେକ୍ସର ଦେଇଛି, ଆପଣ ଏଇ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବେ। ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ।
ଚାଲନ୍ତୁ ଦେଖିବା କି କି ସବୁ ଡକୁମେଣ୍ଟ ଅପଲୋଡ଼ କରି ଆପଣ ଏଠି online legal heir certificate apply କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ପ୍ରଥମେ ଆସିବ ଆଧାର EPIC। ଆପଣଙ୍କର ଭୋଟର କାର୍ଡ଼ ବା ଆପଣଙ୍କ ଆଧାର କାର୍ଡ଼ ଫାଷ୍ଟ ଏଠି ଅପଲୋଡ଼ କରନ୍ତୁ। ଅପଲୋଡ଼ କରିବା ପାଇଁ ଏଠି ଯେଉଁ ସିଲେକ୍ଟ ଦେଇଛି, ଆପଣ ଏଇ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଭୋଟର କାର୍ଡ଼ ବା ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ। ଯେମିତିକି ମୁଁ ଏଠି ଆଧାର କାର୍ଡ଼ ସିଲେକ୍ଟ କରୁଛି। ଦେନ୍ ଏଠି ଯେଉଁ ଚୁଜ୍ ଫାଇଲ୍ ଦେଇଛି, ଆପଣ ଏଇ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ମୋବାଇଲ ବା ଆପଣଙ୍କର ଡେସ୍କଟପ୍ରେ ଥିବା ଆପଣଙ୍କ ଆଧାର କାର୍ଡ଼ଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଆପଣ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଆଧାର କାର୍ଡ଼ଟି ଏଠି ସକ୍ସେସଫୁଲି ଅପଲୋଡ଼ ହେଇସାରିଛି। ଦେନ୍ ଏଠି ଆସିବ କପି ଅଫ୍ ଡେଥ୍ ସାର୍ଟିଫିକେଟ୍। ଏଠି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ଟିକୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଏଠି ଯେଉଁ ସିଲେକ୍ଟ ଦେଇଛି, ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ କପି ଅଫ୍ ଡେଥ୍ ସାର୍ଟିଫିକେଟ୍ ଦେଇଛି, ଆପଣ ଆରି ଉପରେ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଯେଉଁ ଚୁଜ୍ ଫାଇଲ୍ ଦେଇଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମଧ୍ୟ ଡେଥ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିସାରିଛି। ଦେନ୍ ଏଠି ଆସିବ copy of first page of service book। ଏଟା କିଛି ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଯାହାର ବି ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ସେ ସର୍ଭିସ୍ କରିଥିବେ, ଦେନ୍ ତାଙ୍କ ସର୍ଭିସ୍ ବୁକ୍ଟି ଏଠି ସିଲେକ୍ଟ କରି ଅପଲୋଡ଼ କରିପାରିବେ। ଯଦି ସେ ସର୍ଭିସ୍ କରିନଥିବେ, ତ ଏଠି ଆପଣଙ୍କୁ ସର୍ଭିସ୍ ବୁକ୍ ଦେବା କିଛି ଆବଶ୍ୟକ ନାହିଁ। ଦେନ୍ ତଳେ ଆସିବ ଅଦର। ଏଠି ଯେଉଁ ଅଦର ଆସୁଛି, ଏଠି ଯେଉଁ ସିଲେକ୍ଟ ଅପସନ୍ଟି ଦେଇଛି, ଆପଣ ଏଇ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଅଦର ଉପରେ ସିଲେକ୍ଟ କରନ୍ତୁ। ଦେନ୍ ଏଠି ଯେଉଁ ଆସୁଛି ଡକୁମେଣ୍ଟ ନେମ୍, ଡକୁମେଣ୍ଟ ନେମ୍ରେ ଆପଣ ଏଠି ROR ଏଠି ଏଣ୍ଟର କରିବେ। ଦେନ୍ ଏଠି ଯେଉଁ ଚୁଜ୍ ଫାଇଲ୍ ଦେଇଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ପଟାଟିକୁ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ପଟାଟିକୁ ଆପଣ ଏଠି କମ୍ପଲସରି ଅପଲୋଡ଼ କରିବେ। ଦେନ୍ ଏଠି ଯେଉଁ ସେଭ୍ ଆନେକ୍ସର ଦେଇଛି, ଆପଣ ଏଇ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଭ୍ ଆନେକ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡକୁମେଣ୍ଟଟି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଦେନ୍ ଏଠି ଆପଣଙ୍କର ଡିଟେଲ୍ସ ମଧ୍ୟ ଆସିବ, ଯେମିତିକି ଆପଣଙ୍କର ରେଫରେନ୍ସ ନମ୍ବର, ଆପଣ ଯେଉଁ ଡକୁମେଣ୍ଟ ସବୁ ଅପଲୋଡ଼ କଲେ, ଏଠି ମଧ୍ୟ ଆପଣ ଦେଖିପାରିବେ। ଦେନ୍ ଦେଖନ୍ତୁ, ଏଠି ଆପଣ ଯାହା ବି ଫର୍ମ ସବୁ ଫିଲ୍ଅପ୍ କରିଛନ୍ତି, ଏଠି ସବୁ ଡିଟେଲ୍ସ ଆସିବ। ଫ୍ରେଣ୍ଡସ୍, ଏଠି ଡିଟେଲ୍ସ ଭଲ ଭାବରେ ଦେଖିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଲିଗାଲ ହେୟାର ଆପ୍ଲିକେସନଟି ସକ୍ସେସଫୁଲି ସବମିଟ୍ ହେଇଗଲା। ଏଠି ଆପଣଙ୍କ ସାମ୍ନାରେ ଗୋଟେ ସ୍ଲିପ୍ ଆସୁଛି। ଏଠି ଦେଖନ୍ତୁ, ଏଠି ଗୋଟେ ରେଫରେନ୍ସ ନମ୍ବର ଆସିବ। ଏହି ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣମାନେ ଅନଲାଇନ୍ ଚେକ୍ କରିପାରିବେ, ଆପଣଙ୍କର ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତା ଷ୍ଟାଟସ୍ କ'ଣ ରହୁଛି। ଫ୍ରେଣ୍ଡସ୍, ଏଇ ଯେଉଁ ଆପ୍ଲିକେସନଟି ଏଠି ଅନଲାଇନ୍ ଆପଣ ସବମିଟ୍ କଲେ, କିଛି ଦିନ ମଧ୍ୟରେ ଆପଣଙ୍କର ଯେଉଁ RI ଥିବେ, ସେ RI ଆପଣଙ୍କ ଘରକୁ ରିପୋର୍ଟ କରିବାକୁ ଯିବେ। ସେ ୱାନ୍ସ ରିପୋର୍ଟ କଲା ପରେ ଆପଣଙ୍କର ଏଠି ଲିଗାଲ ହେୟାର ସାର୍ଟିଫିକେଟଟି ସକ୍ସେସଫୁଲି ଆପ୍ରୁଭ୍ ହେଇଯିବ। ଫ୍ରେଣ୍ଡସ୍, ଏମିତି ଆପଣମାନେ ଚାହିଁଲେ online legal heir certificate apply କରିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କ ମତାମତ କ'ଣ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓରେ ଏତିକି ରହୁ।